ଭଗବାନ ଶ୍ରୀରାମଙ୍କ ହାତରେ ନିହତ ହୋଇଥିଲା ଅସୁରରାଜ ରାବଣ। ଦେବତାଙ୍କୁ ଯୁଦ୍ଧରେ ପରାଜିତ କରି ପାରୁଥିବା ରାବଣ ମହାଜ୍ଞାନୀ ଏବଂ ମହାପଣ୍ଡିତ ଥିଲା। କିନ୍ତୁ ରାବଣର ସବୁଠାରୁ ବଡ଼ ଦୁର୍ବଳତା ଥିଲା, ସେ ନିଜ ବଳ ଓ ଜ୍ଞାନର ଅହଙ୍କାର ଧରି ବସିଥିଲା। ଈଶ୍ୱର ତିଆରି କରିଥିବା ନିୟମର ସେ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲା। ଯଦି ରାବଣ ଅଧିକ କିଛି ବର୍ଷ ଜୀବିତ ରହିଥାନ୍ତା, ତେବେ ସେ ନିଜର ସେହି ଅଧୁରା ଇଚ୍ଛା ପୂରଣ କରିବାରେ ସମର୍ଥ ହୋଇଥାନ୍ତା, ଯେଉଁ ଇଚ୍ଛା ପାଇଁ ସାରା ଦୁନିଆରେ ଏକ ବିରାଟ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଥିଲା। ରାବଣ ସ୍ୱର୍ଗକୁ ଯିବା ପାଇଁ ସିଡ଼ି ବା ନିଶୁଣି ତିଆରି କରିବାକୁ ଚାହୁଁଥିଲା। ଏମିତିକି ସେ ଚାହୁଁଥିଲା ପ୍ରତ୍ୟେକ ବ୍ୟକ୍ତି ସ୍ୱର୍ଗ ଯାଆନ୍ତୁ। ଏଥିପାଇଁ ସେ ସ୍ୱର୍ଗକୁ ସିଡ଼ି ତିଆରି କରିବାର କାର୍ଯ୍ୟ ଆରମ୍ଭ କରିସାରିଥିଲା। କିନ୍ତୁ ଏହା ପୂର୍ବରୁ ଭଗବାନ ରାମଙ୍କ ହାତରେ ରାବଣର ମୃତ୍ୟୁ ହୋଇଥିଲା। ରାବଣର ଦ୍ୱିତୀୟ ସ୍ୱପ୍ନ ଥିଲା ଯେ ସେ ସମୁଦ୍ରର ପାଣିକୁ ମିଠା କରିଦେବ। ରାବଣକୁ ଏହା ଜଣାଥିଲା ଯେ ପୃଥିବୀରେ ପିଇବା ପାଣି ବହୁତ କମ୍ ରହିଛି। ପାଣିର ସମସ୍ୟା ଦୂର କରିବା ପାଇଁ ସେ ଏପରି ଚାହୁଁଥିଲା। ତେବେ ତୃତୀୟ ଇଚ୍ଛା ଅନୁସାରେ ରାବଣ ସୁନାର ସୁଗନ୍ଧ ଭରିବାକୁ ଚାହୁଁଥିଲା। ଏହାର କାରଣ ରାବଣକୁ ସୁନା ଅତ୍ୟଧିକ ପ୍ରିୟ ଥିଲା ଏବଂ ସେ ଲଙ୍କାକୁ ମଧ୍ୟ ସମ୍ପୂର୍ଣ୍ଣ ସୁନାରେ ନିର୍ମାଣ କରିଥିଲା। ସୁନାରେ ଗନ୍ଧ ରହିବା ଦ୍ୱାରା ସୁନା ଖୋଜିବା ସହଜ ହୋଇପାରିବ ବୋଲି ରାବଣ ବିଶ୍ୱାସ କରୁଥିଲା। ରାବଣର ରଙ୍ଗ କଳା ଥିଲା, ସେଥିପାଇଁ ସେ ରଙ୍ଗଭେଦକୁ ଶେଷ କରିବା ପାଇଁ ଚାହୁଁଥିଲା। ସମସ୍ତଙ୍କ ଦେହରେ ରଙ୍ଗ ଗୋଟିଏ ହେଉ ବୋଲି ତାର ଇଚ୍ଛା ଥିଲା। ଏହା ସହିତ ରାବଣ ରକ୍ତର ରଙ୍ଗକୁ ମଧ୍ୟ ଧଳା କରିବାକୁ ଚାହୁଁଥିଲା। ଏହାଦ୍ୱାରା ସେ ଯାହାକୁ ମୃତ୍ୟୁଦଣ୍ଡ ଦେବ ତାହା ଜଣାପଡ଼ିବ ନାହିଁ। ରାବଣର ଷଷ୍ଠ ଇଚ୍ଛା ଅନୁସାରେ ସେ ମଦକୁ ଗନ୍ଧହୀନ କରିବାକୁ ଚାହୁଁଥିଲା, ଯାହାଦ୍ୱାରା ସବୁ ଲୋକ ଏହାକୁ ପିଇବା ପରେ ଆନନ୍ଦ ନେଇପାରିବେ। ଶେଷ ଇଚ୍ଛା ଅନୁସାରେ ରାବଣ ଚାହୁଁଥିଲା ଯେ ସାରା ସଂସାର ଭଗବାନଙ୍କ ପୂଜା ବନ୍ଦ କରି କେବଳ ତାକୁ ପୂଜା କରୁ। କିନ୍ତୁ ଏହି ସ୍ୱପ୍ନ ରାବଣର ମୃତ୍ୟୁ ସହିତ ଶେଷ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।